କୌଶଳରେ ପଠାଇଦେଲି ଭୀମକୁ ଈଶାନ ଅରଣ୍ୟ ମଧ୍ୟେ। ଭାବିଥିଲି ହିଂସ ମୁଖେ ପଡ଼ି ହେବ ସେ ନିପାତ, କିନ୍ତୁ ମୋର ସମସ୍ତ କୌଶଳ ବ୍ୟସ୍ତ କରି ବୃହତ ଗଣ୍ଡ ମାରି ଆସିଛି ଭୀମ ଏହି ହସ୍ତିନା ନଗର।
କୌଶଳ ବନ୍ଦୀ କରି ମୂର୍ଖ ଭୀମକୁ କରିବା ନିଦାନ। ନା ସିନ୍ଧୁପତି, ଭୀମ ବନ୍ଦୀ କଥା ଯେବେ ଶୁଣନ୍ତି ପାଣ୍ଡବେ, ଘୋର ଆନ୍ଦୋଳନ କରି ଦେବେ ତାକୁ ମୃତ୍ୟୁ। ତେଣୁ ଗୁପ୍ତ ଭାବେ ଆକ୍ରମଣ କରି ଦେବେ ତାକୁ ମୃତ୍ୟୁ। ତେବେ ଦୁଃଶାସନ, କିନ୍ତୁ ମହାବଳ ଭୀମକୁ ବିନା ହସ୍ତେ କରିବା ପରାସ୍ତ।
କି ଉପାୟରେ ମୃତ୍ୟୁ ହେବ ଭୀମ? ଉପାୟ ଅଛି ଭଣଜା, ଉପାୟ ଅଛି ଭଣଜା ଦୁର୍ଯ୍ୟୋଧନ।
ମାମୁଁ,
ଭଣଜା, ମୂର୍ଖ ଭୀମକୁ ଖାଦ୍ୟ ଦେଇ ଖାଦ୍ୟ ସାଥେ ଦିଅ ହଳାହଳ ବିଷ ଭଣଜା।
ମାମୁଁ,
କେହି ଜାଣିପାରିବେ ନାହିଁ ଭଣଜା। ବିନା ଅସ୍ତ୍ରେ ବିନା ଯୁଦ୍ଧେ ମୂର୍ଖ ଭୀମଟା ପାଇବ ମୃତ୍ୟୁ।
ଉପଯୁକ୍ତ ପ୍ରସ୍ତାବ ମାମା। ତେବେ ଯା ଜୟଦେବ, ନେଇ ଆସ ସେଇ ଖାଦ୍ୟରେ ପଡ଼ିଥିବା ହଳାହଳ ବିଷ।
ମହାରାଜ, ଭଣଜା,
ମାମୁଁ,
ପାଣ୍ଡବ ଶକ୍ତିରେ ବଳିଆନ ହୁଅନ୍ତି। ସେଇ ଭୀମ ଯୋଗୁ ପଞ୍ଚୁ ପାଣ୍ଡବ ଉତ୍ପାଦ ହୁଅନ୍ତି ଭଣଜା। ହେ ମୂର୍ଖ ଭୀମ, ଯେବେ ପାଇବ ମୃତ୍ୟୁ, ହୀନ ଚାରି ପାଣ୍ଡବେ ଆସି ସ୍ୱୀକୃତି ଦେବେ ଏଇ କୁରୁପତି ପାଶେ।
ମାମୁଁ, ଆଣି ଅଛି ସେଇ ବିଷ ମିଶା ଖାଦ୍ୟ।
ଭଣଜା,
ମାମୁଁ, ସେଇ ଭୀମର ଶବ୍ଦ ମାମୁଁ। ବ୍ରତ ଗଣ୍ଡା ନେଇ ଆସୁଛି ହସ୍ତିନା ନଗର।
ଭାଇ।
ପିତୃ ଶ୍ରାଦ୍ଧ ପାଇଁ ବ୍ରତ ଗଣ୍ଡ ମାରିଅଛି ତମେ। ପଥ ମଧ୍ୟେ କ୍ଳାନ୍ତ ହୋଇଯାଇଥିବ ବାବୁ, ଏଇଠାରେ ବିଶ୍ରାମ କରି କିଛି ଖାଦ୍ୟ ଖାଇନିଅ। ଦୁଶାସନ!
ଆସନ୍ତୁ ଆସନ୍ତୁ ଭଣଜା ଭୀମସେନ।
ଭାଇ ଭାଇ,
ବାহ ଦୁଶାସନ, ବାହ! ଭାଇ ପ୍ରତି ଭାଇର ଏତେ ମମତା, ଏତେ ଆଗ୍ରହ।
ମାମା,
ଭଣଜା,
ସମସ୍ତେ ବସି ଖାଦ୍ୟର ବ୍ୟବସ୍ଥା କର।
ବସିଯାଅ ଭଣଜା ଭୀମସେନ, ବସିଯାଅ।
ଆରେ, ତୁମମାନେ ହସୁଥିଲ କାହିଁକି? କଣ ହେଇଛି କୁହ।
ଖାଦ୍ୟ ସହିତ ଦିଆଯାଉଛି ହଳାହଳ ବିଷ।
ମରିଗଲି ଭାଇ, ମରିଗଲୁ। ମାରଣା ଦୁଶାସନ ଭଣଜା, ମୃତ୍ୟୁ ପାଇଛି ମୂର୍ଖ ଭୀମ। ମୃତ୍ୟୁ ଶବକୁ ଅସ୍ତ୍ରଘାତ କରିବା ଉଚିତ ନୁହେଁ ଭଣଜା ଦୁଶାସନ। ଦୁର୍ଯ୍ୟୋଧନ।
ମାମୁଁ।
ଭଣଜା, ବିଷ ଚାପେ ମୃତ୍ୟୁ ପାଇଛି ମୂର୍ଖ ଭୀମ। ଫିଙ୍ଗି ଦେଇ ଆସ ସେଇ ତାର ଅଟଳ ଗର୍ଭରେ ଭଣଜା।
ଠିକ ଉପଯୁକ୍ତ ପ୍ରସ୍ତାବ ମାମା। ଫିଙ୍ଗି ଦିଅ ସେଇ ଅରଳ ଗର୍ଭେ। ଦୁର୍ଯୋଧନ, ନେଇ ଫିଙ୍ଗି ଦିଅ ସେଇ ଅଟଳ ଗର୍ଭରେ ଥିବା ଅକଟ ଅକଟ ଜଳର କନ୍ଦର ମୂଷକ। ଦୁର୍ଯୋଧନ, ଫିଙ୍ଗି ଦେଇ ଆସ।
ଜୟ ମହାବଳୀ ଦୁର୍ଯ୍ୟୋଧନଙ୍କର ଜୟ!
ଜୟ ମହାବଳୀ ଦୁର୍ଯ୍ୟୋଧନଙ୍କର ଜୟ। ଜୟ ମହାବଳୀ ଦୁର୍ଯ୍ୟୋଧନଙ୍କର ଜୟ। ଜୟ ମହାବଳୀ ଦୁର୍ଯ୍ୟୋଧନଙ୍କର ଜୟ। ଜୟ ମହାବଳୀ ଦୁର୍ଯ୍ୟୋଧନଙ୍କର ଜୟ।
ମାମୁଁ, ପଞ୍ଚ ପାଣ୍ଡବଙ୍କ ମଧ୍ୟେ ଭୀମଟା ଶେଷ ହୋଇଗଲା, ଆଉ ରହିଗଲା ଚାରି ପାଣ୍ଡବେ। ମରଣ ଯୋଗ୍ୟ କୁରୁକ୍ଷେତ୍ର ତାକୁ ଦେବି ଆହୁତି। ଆନନ୍ଦ, ମହା ଆନନ୍ଦ ମାମା। ଆସ ସର୍ବେ ମୋର କୌରବ ବନ୍ଧୁମାନେ।
ଆରେ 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 ଆରେ, କଣ କଲା ସେ? ସାମାନ୍ୟ ବିଷରେ ଭିମର ମୃତ୍ୟୁ ହୋଇପାରେ? ଆରେ ଭୀମ ଯେବେ ହୋଇବ ମୃତ୍ୟୁ, ତାହେଲେ କୁରୁକୁଳ କରିବ କିଏ ନିର୍ମୂଳ? ହେ ଦୟାମୟ, ଏ ଅଧମକୁ ଟିକେ କରିଦିଅ ଦୟା। ଏପଟେ ନିଆଁ ଜଳିଲାଣି, ଆଉ ସେପଟେ ନିଆଁ ହୁତୁ ହୁତୁ ହୋଇ ଜଳିବ। ମୋ ପ୍ରତିହିଂସାମୟ, ମୁଁ ଚାହେଁ ପ୍ରତିଶୋଧ, ଗାନ୍ଧାରୀ ବଂଶର ପ୍ରତିଶୋଧ। ଦୁର୍ଯ୍ୟୋଧନ, ତୁ ଯେପରି ମୋ 99 ଭ୍ରାତା ସହ ବୃଦ୍ଧ ପିତାଙ୍କୁ ଛଟପଟ କରି ମାରିଛୁ, ମୁଁ ମଧ୍ୟ ତୋ ବଂଶକୁ ମାରିବାକୁ ପଛେଇବି। ହଁ ହଁ, ଏହା ହଉଛି ମୋ କଠୋର ପ୍ରତିଜ୍ଞା।